ଗାଇଜ ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆସିଛି ଆମ ବିଲକୁ। ଦେଖନ୍ତୁ, ଆମ ବିଲରେ ଧାନ ସବୁ ଲଗା ହେଇଛି ଆଉ ପାଖରେ ଗୋଟେ ଆମର ପୋଖରୀ ଅଛି। ଆଉ ସେ ପୋଖରୀକି ମାଛ ଛଡ଼ା ହେଇଛି। କ'ଣ ବାବୁଲି ମାଛ ପକେଇଛି କହିଲା, ମାଛ ପକେଇବ କି ମାଛ ମାନେ କ'ଣ କରିବ ତାର। ଏ ବିଲରେ ହିଡ଼ରେ ଚାଲିବା କଷ୍ଟ, ମୁଁ ଚାଲିପାରୁନି। ସିଏ ତାଙ୍କର ଦେଖ ଚାଲି ଚାଲିକା ପଳେଇ ଯାଉଛନ୍ତି, ମୁଁ ଯାଇପାରୁନି, କଷ୍ଟ। ହିଡ଼ ଏଟା, ଗାଁରେ ସବୁ ଏମିତି ହିଡ଼ ଥାଏ, ମୁଁ ସେଇ ହିଡ଼ରେ ଚାଲି ଚାଲି ଯାଉଛି। ଦେଖନ୍ତୁ, ଆମ ବାବୁଲି ଏଠି କ'ଣ କଲାଣି, ବାପରେ। ଦେଖନ୍ତୁ ବଗ କେତେ ସୁନ୍ଦର ଦେଖା, ସବୁ ଧାନ ଲଗା ହେଇଛି। ତ ଏଇ ପୋଖରୀଟା ଆମର, ଗୋଟେ ପୋଖରୀ ପାଖକୁ ଯିବା। ଏଇଠି କ'ଣ ସବୁ କ'ଣ ଲଗେଇଛୁ କି ବେ? ପୋଇ, ଏ ଶାଗ ଲଗେଇଛୁ ନା କ'ଣ? ହଁ, ମାନେ ଶାଗ ଲଗେଇଛୁ ନା କ'ଣ? କଳମ ଶାଗ। ଦେଖନ୍ତୁ, ମୋ ଭାଇ ଲଗେଇଛି ଏଠି ହେଲା କଳମ ଶାଗ ଲଗା ହେଇଛି ତ। ଏଇଟା କଳମ ଚାଷ ଲଗା ହେଇଛି। ଏଟା ହେଲା କ'ଣ?
ନେଉଟିଆ।
ବୋଲ ବୋଲ, ନେଉଟିଆ। ମୁଁ ତ ଖାଲି ପଡ଼ିଯାଉଛି। ଆଉ ଏଠି ମାଛ କୁବୁ କୁବୁ ହେଲେଣି। ହେଇ ବି କେତେ ମାଛ ଉପରେ ଭାସୁଛନ୍ତି। ଆଇବା ବେଙ୍ଗ ପୁଟରି। ଏଠି ଦେଖନ୍ତୁ, ଏଠି କଖାରୁ ଗଛ ଲାଗିଛି।
ଭେଣ୍ଡି, ଭେଣ୍ଡି।
ଏଇଟା ଭେଣ୍ଡି ଗଛ, ଟିକି ଟିକି ଗଛ ହେଇଛି ଏଇଟା।
ଏଥିରେ କ'ଣ ମାଛ ଗୁଡ଼ା ପ୍ରବଳ ବୋଧେ ଅଛନ୍ତି, ମାରି ହେଉଛନ୍ତି ଏମିତି।
ହେଇ, କେତେ ମାଛ କବୁ କବୁ ହଉଛନ୍ତି।
3-4 କିଲୋ ଖଣ୍ଡେ କଉ ଆଉ ରାଗିଆ ସେ ରହିଗଲେ।
ସବୁ ଲାଗିଛି କଖାରୁ ଗଛ। ଏ କାଇଁ କଖାରୁ ଗଛ କାଇଁ ବେ? ଉଠିନି କି?
ହଁ।
ହୁଁ, ଉଠୁଛି।
ଉଠିଛି, ଗୋଟେ ଉଠିଛି, ଆଉ ଗୋଟେ କିଏ ଖାଇଯାଇଛି। ଆଉ ଉଠିବ 5ଟା ଲେଖା ପୋତା ହେଇଛି।
ଏଇଠି କଖାରୁ ଗଛ ଏଠି ହେଲା। କୁଆଡ଼େ ଅନେଇଛ? କାହାକୁ ଦେଖୁଛ? ମୋତେ ଟୋଟାଲ ଦେଖାଯାଉନି। ଏମିତି ଆମର କ୍ୟାମେରାମ୍ୟାନ୍ ଫୋକସ୍ କରିପାରୁନାହାନ୍ତି, ମୁଁ ଖାଲି ଟିକେ ଫେସ୍ ଦେଖାଯାଉଛି। କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରନ୍ତୁ।
ପ୍ରବଳ ମାଛ ୟା ଭିତରେ ଅଛନ୍ତି। ଏ ଗୁଡ଼ା ସବୁ ମାରି ହେଉଛନ୍ତି କଉ ଗୁଡ଼ାକ, ଖାଲି କଉ ଭାଇ।
କାଲି ଆଡ଼େ ଛଡ଼ାଯିବ ବାଲ।
ଏବେ କଉ, ଖାଲି କଉ ଗୁଡ଼ାକ।
କ୍ୟାମେରାମ୍ୟାନ୍ ଫୋକସ୍ କରିପାରୁନାହାନ୍ତି।
50 ପିସ୍ ବାଲ।
ଟିକେ ତଳକୁ କରନ୍ତୁ।
4 କିଲୋ କଉ ବା ଅଛନ୍ତି ୟା ଦେହରେ ଆହୁରି।
ସେଇଗୁଡ଼ା ମାରି ହେଉଛନ୍ତି ବା।
ହଁ।
ଆଉ ପୋଖରୀ ଟିକେ ଦେଖେଇ ଦିଅନ୍ତୁ, ମାଛ ଗୁଡ଼ା କେମିତି ପିଟି ପାଟି ହେଉଛନ୍ତି। ଟିକେ ପୋଖରୀ ଦେଖଉନୁ କେମିତି।
ଆଥରକୁ ଏଇ ଧାର ନେଇକି କଣଟା ପୋତିଦେଲି।
ହଁ, ଏଇଟା ବଦଲେ ଭଲ ହବ, ଆଉ ପାଣି ପଶିବନି।
ନା, ପୁରା ସ୍କୋୟାର ଟାଇପ୍ର ହେଇଯିବ ବଢ଼ିଆଟା।
କେମିତି ମାଛ ଦେଖନ୍ତୁ ପିଟି ବାଡ଼ି ହେଉଛନ୍ତି।
ଯୋଉ ପାଣି ଫାଣି ଆସିଲେ ପାଣି ପଶେ ଏଠି?
ହଁ।
ମାଛ ତ ବାହାରି ଯିବେ, ପାଣି ଛାଡ଼ିଦିଉ।
ନା, ତାକୁ ବା ଖରା ଯୋଉ ବର୍ଷା ଦିନ ପୂର୍ବରୁ ତାକୁ ଜାଲ ମାରି ଉଠେଇଦବ ନେଇ।
ଏଇ ଦେଖ, ଏଇଟା ଖଜୁରୀ ଗଛ, ଏଇଟା ହେଲା ବାଉଁଶ ଗଛ। ସେଇଟା କି ଗଛ?
ବସିକି।
ସେଇଟା କି ଗଛ ବେ? ସେଇଟା କି ଗଛ?
ଜାମୁକୋଳି।
ଜାମୁକୋଳି।
ଜାମକୋଳି। ଛୋଟବେଳେ ଆମେ ଜାମକୋଳି ଗଛରେ ଚଢ଼ିକି, ଏଠି ଏଇଟା ଏବେ ଉଠିଛି ନା? ଆମେ ଥିଲାବେଳେ ଥିଲାନି ତ।
ଆଉ
ଆମ ବା ଏବେ କାଇଁ ଆମେ ସେଇଠିକି ଆସୁ, ଯୋଉ ସାଲ ହେଲେ ତ ସେଇଠି ଥିଲା।
ସେଇଠି ଲିଫ୍ଟ ଥିଲା।
ହଁ।
ହଁ।
ଆଉ ଏଇ କୋଳି ଗଛ କୋଉଠି ଥିଲା?
ହଁ।
ମନେ ପଡୁନି ମୋର। ସେଇଠି ଥିଲା ତ ଏଇ ଖଜୁରୀ ଗଛ ନା ତାଳ ଗଛ କ'ଣ ଥିଲା ଗୋଟେ?
ନା, ସେଇ ଗଛ ଥିଲା ନାଇଁ।
ମୋର କାଇଁ ମନେ ପଡୁନି। ଆମେ ଛୋଟବେଳେ ଏଇଠି ଆସିକି, ସେଇଠି ଆମର ଗୋଟେ ଥିଲା ସାଲ ଟ୍ୟୁବୱେଲ୍, ଆମେ ସେଇଠି ଆସିକି ଟୁପ୍ ଟୁପ୍ ଗାଧଉ ପଶିକି ତା ଭିତରେ।
ବଞ୍ଚି ପକେଇକି ସାର୍ ନେଇକି ପଳେଇବେ ସାର୍।
ଆଁ?
କିନ୍ତୁ ଜାଲ ମାରିଦେବେ, ଝଟା ପକେଇ ଦଉନୁ।
ହଁ, ଝଟା ପକେଇ ଦଉନୁ। ହଁ, ସେଇଠି କେମିତି ହଉଛନ୍ତି ବି।
ଖାଲି କଉ ବା।
ଖପୁଡ଼ି ପଡ଼ିବ ମାଛ ଧରିବା। ଚାଲ ମାଛ ଧରି ପକେଇବା।
ଘେରେଇ ଦେଲେ, ଘେରେଇ ଦେଇ ସାରିକି ତାପରେ ଏଟାକୁ ମାଛ ଛଡ଼ା ହବ, ଆସିବିନି ଭିତରକୁ।
ତେଣୁ ଗାଁର ସିନେରୀଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେପଟେ ରୋଡ଼, ସେ ଆମର ରୋଡ଼ଟା ଲାଗିଛି।
ପ୍ରବଳ କଉ ଗୁଡ଼ାକ ଅଛନ୍ତି।
ଏଠି ସବୁ ଧାନ ଚାଷ କରାହେଇଛି।
ସେ ଜୀବଦାନ ପାଇଗଲେ।
ସବୁ ଧାନ ଚାଷ କରାହେଇଛି।
ବଢ଼ି ଯାଆନ୍ତୁ, ବଡ଼ ବଡ଼ ହେଇଯାଆନ୍ତୁ।
ସିଏ ପାଣି ନେଇକିନା ପଳେଇବେ ଭାରି। ସେ ଜାଲରେ କ'ଣ ଉଠିବେ କି? ଜାଲରେ ଉଠିବେ।
କ୍ୟାମେରା ବୁଲା। ଦେଖନ୍ତୁ, ଆମର ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି ଏପଟରୁ। ଆଉ ଏପଟରୁ ଏଇ ବୋଲ ମାଲୁ।
କେତେ ସୁନ୍ଦର ସିନେରୀଟା ଦେଖାଯାଉଛି ଦେଖନ୍ତୁ। ଏଇଟା ହେଲା କୋଳି ଗଛ, ଜାମୁକୋଳି ଗଛ। ଏଇଠି କଣ୍ଟା ଅନେଇଲ, ଦେଖିଲ କି କଣ୍ଟା। କିଛି ଶିଖିନାହାନ୍ତି। ମତେ ଫୋକସ୍ କଲ ନା।
ଏଠି ଜାଣି
ସେ ବାବା ଲୋକଙ୍କୁ ପୋତା ପୋତା।
ବାବା ସବୁ ଜାତି ପୋତା। ପୁଣି ବସିକି ଦଳ ଯାହା ହେଇଥିଲା କମ ପଇସା ସାରିନି ନା ଏବେ।
ଆମର ଇଏ ନଣ୍ଡା ହେଇଛନ୍ତି ଦେଖନ୍ତୁ, ତାଙ୍କ ମଝିଆ ମା ଆମର ଯିଏ ହେଇଛନ୍ତି, ସେ ନଣ୍ଡା ହେଇଛନ୍ତି।
ବେକାରିଆ କଥା ବସି।
ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସକାଳର ସିନେରୀ, ଗାଁର ସିନେରୀ ଏଇଟା।
ଏ ଗଛ ରୁଆ ଜୁଆ ଦେଖାଉଛି, ଖାଲି 15 ଦିନ ଗଲେ ବୁଦା
ରୋଇବ କିଏ? ମୁଁ ରୋଇବି? ମୁଁ ରୋଇବି? ଧାନ ରୁଆ ହେଉଛି, ଏଗୁଡ଼ା ସବୁ ନେଇ ପୋତା ହବ। ହଁ, ସେଇଟା କଲେ ହଁ, ମୁଁ ଭଲ ଶାଢ଼ୀ ପିନ୍ଧି ଦେଇଛି।
ଏ ଯେମିତି କ'ଣ ଗୋଟେ ସେ ଗୋଟେ ବ୍ଲଗର ନାହିଁ ନା?
ପୋତନ୍ତି ଯାଇକି। ହଁ, ଧାନ ବ୍ଲକ।
ମୋ ଗାଁ ନା କ'ଣ ଗୋଟେ ଗାଉଁଲି ଝିଅ ନା ଏମିତି ଗୋଟେ କ'ଣ ବ୍ଲଗ ଅଛି।
ଡେଇଁବ।
ତାଙ୍କର ଏଇ ପାଇଁ ଘର କରିଛନ୍ତି ଏଇଟା ଏଇ
ଏଇଟା ଗୋଟେ ପୋଖରୀ ଦଳ କେତିକି ଦେଖିଲ।
ଏଇଭଳିଆ ଦଳ ହେଇଥିଲା ଆମର।
ଏଇଠୁ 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 କାଟିବ ଚଉଡ଼ା ପଟା କେତେ ବାହାରିବ ପୁରା କଳା।
ଇଏ କି ଗଛ? ଇଏ କି ଗଛ? ଆମ୍ବାଟା ଦେଖିଛ ନା ଯୋଉ ଆକାଶଟା?
ଆମ ବାଡ଼ି କେତେବେଳେ ଗଲୁ କି?
ଯାଇଛି 50 ଫୁଟ ଖଣ୍ଡେ ସିଧା।
ସିଧା, ହଁ।
ଏତିକି ମୋଟା।
ଆକାଶିଆ କେତେ ରେଟ୍ ଜାଣିଛୁ ନା? ଶାଗୁଆନ ପାଖାପାଖି ହେଲାଣି।
ନା, 1400 ଟଙ୍କା ନା କ'ଣ ଅଛି।
କ'ଣ ସ୍କୋୟାର ଫୁଟ ଯୋଉ
ସିଫ୍ଟି।
କାଠ ମାନେ ସଲିଡ୍ କାଠ।
ଇଏ ମାନେ ଯୋଉ ଶାଗୁଆନ ଭଳିଆ ତାର ଗ୍ରେନ୍ ଅଛି ତ, ସେଇଥିପାଇଁ ବର୍ତ୍ତମାନ ଇଏ ଡିମାଣ୍ଡ।
ସିଜୁ ସିଜୁ ଗଛ।
ଯେତେ ପୁରୁଣା ହେଇଯିବ ସେତେ ଗ୍ରେନ୍ ତାର ବାହାରିବ।
ଗ୍ରେନ୍ ସେ ବାହାରୁଛି ବୋଲି ଡିମାଣ୍ଡ ଆଉ।
କୋଳି ଗଛ। ଏଇଟା କରଞ୍ଜ ଗଛ। ଏଇଟା କିନ୍ତୁ ବାଟ ଆଗରୁ ନଥିଲା ନା? ଆମେ ତ କାହିଁ ଏବାଟେ ଯାଉନା।
ଏ କିଆରି ଭିତରେ ଆମେ ପଶିଯିବା।
ହଁ, ଆମେ ସେବାଟେ ଯାଆନ୍ତି ବାଟ।
କିଆରି ବା ଇଏ ହେଇଛି।
ମୁଁ ସେଇଥିପାଇଁ କହୁଛି, ଏଇଟା ତ ଆମେ ଯାଉନା କାହିଁ, ବାଟ ଥିଲାନି।
କହିଲା ଖରା ଯେତେବେଳେ ହବ ଏଇଠି ବସିବା ପାଇଁ ବଢ଼ିଆ ହେଇଛି।
ହଁ, ଅସନା ମସନା ଏଠି।
ହଁ, ଏଇଠି ଛୁଆ ଏଇଠି କୁରକୁରେ ଫୁରକୁରେ ଥଣ୍ଡା ଫଣ୍ଡା ପିଇଯିବ।
ମଦ ପିଆ ହେଇଛି।
ସେ ଜିନିଷଟା ସବୁଆଡ଼େ ପଡ଼ିଥିବ।
ମଦ ଏଇଠି ଏତେ ବଢ଼ିଆ ଜାଗା ହେଇଛି ଆଉ ଏଇଠି ବେଶୀ କେହି ଆସିବାର ନାହିଁ।
ତାକୁ ଦେଖେଇ ହବନି।
ଏଇଟା ଗୋଟେ ଏମିତି ଫାଙ୍କା ପଡ଼ିଛି କ'ଣ ଗାଡ଼ି ଯିବ।
ଏଇଟା ଚାଷ ହଉନି ଗଛ।
ଏଇଟା କାହାର ଏଇ ବାଡ଼ିଟା?
ଦୀପୁଅର।
ହଁ, ଦୀପୁ ଘର।
ଖୋର୍ଦ୍ଧା ଆମ୍ବ ଗଛ ପୁଣି।
ଇଏ ପାଖରେ
ଏଠି ଖାଲି ବାଉଁଶ ଗଛ ବଣ, ଆମ୍ବ ଗଛ ବଣ, ବାଉଁଶ ଗଛ। ଦେଖନ୍ତୁ, ସବୁ ନଡ଼ା ବଦାଡ଼ି ସବୁ ହେଇଛି, ସବୁ ନଡ଼ା ବଦାଡ଼ି। ଏଇଟା ହେଲା ଆମ ଗାଁର ଲାଷ୍ଟ ମୁଣ୍ଡ। ଆମେ ଏଇଟା ଆମର ଲାଷ୍ଟ, ଏଇଟା ଗାଁ ମୁଣ୍ଡ। ଏଇଟା ଆମର, ଆମେ ଫାଷ୍ଟ ରହୁଥାଉ, ଏଇଟା ଗାଁର ଲାଷ୍ଟ। ଆମେ ଆସିଥିଲୁ, ଆମର ଏପଟେ ଗୋଟେ ପୋଖରୀ ଆମର ଅଛି, ଧାନ ଚାଷ କରାହେଇଛି। ଆସିଥିଲୁ। ଦେଖନ୍ତୁ, ଏଇଟା ଆମର ଗାଁ ରାସ୍ତା ଏଇଟା। କିନ୍ତୁ ସେପଟେ ଆମର ଏଣ୍ଟ୍ରି ସେପଟେ, ଏପଟେ ହେଲା ଏଣ୍ଟ୍ରି ନୂଆଟା। ଲାଷ୍ଟ ମୁଣ୍ଡ ଗାଁର ଏଇଟା। ଦେଖନ୍ତୁ। ଚାଲି ଚାଲି ଯାଉଛୁ। ରଖୁଛି। ଆସିକି ଆମ ଘର ପାଖରେ ପହଞ୍ଚିଗଲୁ ଆମ ଏପଟରେ। ଆଉ ବହୁତ ଚାଲିଲୁ, ଆମେ ଆସିଲୁ ଏବେ। ରଖୁଛି, ବାଏ। ଭିଡ଼ିଓଟା କେମିତି ଲାଗିଲା, ଆମ ଗାଁ ସିନେରୀ ଦେଖେଇଲି, କମେଣ୍ଟ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ। ତୁରା ଏଠି ଦେଖ, ତାଙ୍କ କ୍ରିକେଟ ଖେଳିବା ଷ୍ଟାର୍ଟ ସକାଳୁ କରିଦେଲେଣି। ଆମେ ବସିକି କ୍ରିକେଟ ଖେଳିଲେଣି ହୋଲି ବୁଲିକି ଆସିକି। ଆଉ ସବୁ ବସିକି ବସି ହେଠି ଆମର ସବୁ ଭଉଣୀ ଆସିଛନ୍ତି। ଏଇ ତ ଏ ନନା ଆସିଗଲେ। ହଁ,